ନମସ୍କାର। ଆଜି ଜାନୁଆରୀ 5 ତାରିଖ ଶୁକ୍ରବାର। ଆଜି ଜାଣିବା ରାଶିଫଳର ସମ୍ବନ୍ଧରେ। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆପଣଙ୍କୁ ନୂଆ ଜିନିଷ କିଣିବା, ବନ୍ଧୁ ଯାତ୍ରା କରିବା ସକାଶେ ମନ ବଳାଇବେ ଏବଂ ପଡ଼ୋଶୀଙ୍କ ସହ ଆଲୋଚନା କରିବା, କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରିପାରନ୍ତି। ଚନ୍ଦ୍ର ଓ ବୃହସ୍ପତିଙ୍କ ଧନସ୍ଥାନରୁ ଦେଖୁଥିବାର ଯେକୌଣସି ବିବାଦୀୟରେ ଅର୍ଥ ଲାଭର ସୂଚନା ରହିଅଛି। ବାଣିଜ୍ୟ ଓ ବ୍ୟବସାୟର ସଫଳତା ମଧ୍ୟରେ ଶୁଭ ଫଳର ଆଶଙ୍କା ରହିଅଛି। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ମାନସିକ ଓ ସୁସ୍ଥତାକୁ ପରିପୁଷ୍ଟ କରିବ। ଏହା ସାଙ୍ଗକୁ ପଡ଼ୋଶୀ, ବନ୍ଧୁ କିମ୍ବା ସ୍ତ୍ରୀ ସହ କଥା କଟାକଟି ହେବାର ସୂଚନା ମିଳୁଅଛି। କେତେକ କ୍ଷେତ୍ରରେ ମନ ଚାହୁଁନଥିଲେ ମଧ୍ୟ ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହେବାକୁ ବାଧ୍ୟ ହେବେ। କର୍ମକ୍ଷେତ୍ରରେ ପଦସ୍ଥ ସାନ୍ନିଧ୍ୟରେ କୌଣସି ଶୁଭ ଖବର ପାଇପାରନ୍ତି। ଏଥର ଜାଣିବା ମିଥୁନ ରାଶିଙ୍କ ବିଷୟରେ। ବୁଧଙ୍କ ପ୍ରତି ଦୃଷ୍ଟି ବନ୍ଧୁମାନଙ୍କର ସାହାଯ୍ୟ ସମର୍ଥନକୁ ସ୍ୱାଗତ କରି ଖୁସି ରହିବେ ଏବଂ ପାଖ ପଡ଼ୋଶୀଙ୍କ ସହ ବିବାଦର ଆଲୋଚନା ବିଷୟରେ ଆପଣ ଆଲୋଚନା କରିପାରନ୍ତି। ବନ୍ଧୁଗଣରେ ଅଥବା ସଭା ସମିତିର ନୂଆ ନୂଆ ମୁହଁ ସହ ପରିଚିତ ହେବ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ହାତକୁ ନେଇପାରିବାର ସୂଚନା ରହିଅଛି। ଏଥର ଜାଣିବା କର୍କଟ ରାଶିଙ୍କ ବିଷୟରେ। ଗୁରୁ ଓ ଶୁକ୍ରଙ୍କ ସାନ୍ନିଧ୍ୟର ଚନ୍ଦ୍ର ନୂତନ କାର୍ଯ୍ୟାରମ୍ଭ ଯୋଜନା ପ୍ରସ୍ତୁତିରେ ମନ ବଳାଇ ପାରନ୍ତି ଓ ହସ ଖୁସିରେ ମୌଜ ମଜଲିସରେ ନିଜକୁ ହଜାଇ ଦେବାର ସୂଚନା ମିଳୁଅଛି। ଦକ୍ଷତା ସହ କାର୍ଯ୍ୟ ସମ୍ପାଦନ କରିବାରେ ମଧ୍ୟ ସୂଚନା ରହିଅଛି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସମସ୍ୟାର ଦୂର ହୋଇପାରେ। ଆର୍ଥିକ ସମସ୍ୟାର ଦେଖାଦେଇପାରେ। ଏଥର ଜାଣିବା ସିଂହ ରାଶିଙ୍କ ବିଷୟରେ। ଦୁଇ ଗ୍ରହ ସହ ଲାଭବାନ ଦେଖି ତର୍କ ବିତର୍କ ମଧ୍ୟରେ ଆଶା କରାଉଥିବା ବୁଧଙ୍କର ସୁପ୍ରଭାବ ବନ୍ଧୁଙ୍କ ସହ ସମ୍ପର୍କ ଜମିବ ଏବଂ ଯେମିତି ପାଇବେ ଅନ୍ୟମାନଙ୍କୁ ମଧ୍ୟ ସେଇ ହିସାବରେ ଆପଣ ଦେବାକୁ ମଧ୍ୟ କୁଣ୍ଠାବୋଧ କରିବେ ନାହିଁ। କିନ୍ତୁ କର୍ମକ୍ଷେତ୍ରରେ ଭୁଲ ବୁଝାମଣା ହେତୁ ବିବାଦ ଘେର ଭିତରେ ରହିବାର ସୂଚନା ମିଳୁଅଛି। ଏଥର ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଦଶମ ସ୍ଥାନରେ ପ୍ରଭାବିତ କରୁଥିବା ବନ୍ଧୁପ୍ରୀତି, ଲୋକ ସମ୍ପର୍କ ସ୍ଥଗିତ କାର୍ଯ୍ୟ ସଭାର ଫଳପ୍ରଦ ଆଲୋଚନା କରିପାରନ୍ତି। କ୍ରୀଡ଼ା, ସାହିତ୍ୟ, ସାମ୍ବାଦିକ, ଚଳଚ୍ଚିତ୍ର କ୍ଷେତ୍ରରେ ସମ୍ମାନଜନକ ସ୍ଥିତିକୁ ଯିବାର ପ୍ରତିବନ୍ଧକ ରହିବ ନାହିଁ। ଗୁରୁପାକ ଦ୍ରବ୍ୟ ଭୋଜନ ଅଜୀର୍ଣ୍ଣ ଓ ଅମାଶୟ ଦେଖାଦେବାର ଆଶଙ୍କା ରହିଅଛି। ତେଣୁକରି ଆପଣ ଖାଦ୍ୟ ପ୍ରତି ସଚେତନ ରହିବା ଦରକାର। ଏଥିସହ ଏହା ପରେ ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଶୁକ୍ର କର୍ମାଧିପତିଙ୍କ ସହ ଅବସ୍ଥାନ କରି ଧନ ଭାବରେ କର୍ମକ୍ଷେତ୍ରରେ ଅର୍ଥ, ସମ୍ମାନ, ପ୍ରତିଷ୍ଠା ଲାଭ କରିବାର ଆଶଙ୍କା ରହିଅଛି। ତେବେ କୌଣସି ମହିଳାଙ୍କ ସହୃଦୟ ସ୍ଥଗିତ କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଯଦି ଆପଣ ସେହିପରି କୃତି କରି ରହୁଥିବେ କିମ୍ବା କୃତିତ୍ୱର ମୂଲ୍ୟାୟନ ସ୍ୱରୂପ ଅର୍ଥ ମାନପତ୍ର ପାଇପାରିବେ। କଳା, ସଙ୍ଗୀତ ପ୍ରତି ଆପଣ ଉତ୍ସାହିତ ରହିପାରନ୍ତି। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ଶାରୀରିକ, ମାନସିକ ଓ ସାମାଜିକ ସ୍ଥିତିର ଉନ୍ନତି ରଖିବାରେ ସାହାଯ୍ୟ କରିବ। ରାଶିର ଶୁଭଗ୍ରହ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାର ସୂଚନା ରହିଅଛି। ଅନୁରାଗ ଲୋକର ସମ୍ପର୍କ ଅଭିବୃଦ୍ଧି, କୃତିତ୍ୱ ପ୍ରଶଂସାର ଆତ୍ମହରା ହୋଇପାରନ୍ତି, କିନ୍ତୁ ଆପଣ ଜଗି ରଖି କାର୍ଯ୍ୟ କରିବେ। ବ୍ୟବସାୟ ନୂତନ କାର୍ଯ୍ୟର ସଫଳତା ପାଇବାର ଆଶଙ୍କା ମିଳୁଅଛି। ଏଥର ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଆପଣ ଜୀବନଯାତ୍ରା ପାଇଁ ହିତକାରକ ହେବ। ଆରୋଗ୍ୟ ଲାଭ, ଅର୍ଥପ୍ରାପ୍ତି, ପାରିବାରିକ ସୌଖିନ ସ୍ଥଗିତ କାର୍ଯ୍ୟାରମ୍ଭକୁ ଆନନ୍ଦିତ କରିବ। ଶତ୍ରୁମାନେ ଦୂରେଇ ରହିବେ। ସମସ୍ୟା ସରଳ ସମାଧାନ ହୋଇପାରିବ, କିନ୍ତୁ ଭୁଲ ବୁଝାମଣା ଯୋଗୁଁ ଆପଣ କିଛିଟା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।
ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ଅଶୁଭ ଗ୍ରହ ହୋଇ ଶନିଙ୍କର ସହ ଆପଣଙ୍କର ଚିନ୍ତାଧାରା ଓ କାର୍ଯ୍ୟଶୈଳୀକୁ ବିକୃତ କରିପାରେ। ଆପଣଙ୍କର ବ୍ୟବହାର, ଆପଣଙ୍କର ଚାଲିଚଳନ, ଆପଣଙ୍କର କଥାବାର୍ତ୍ତା ଦ୍ୱାରା କୌଣସି ବ୍ୟକ୍ତି ବି ଅସନ୍ତୁଷ୍ଟ ହେବାର ଆଶଙ୍କା ରହିଅଛି। ତେଣୁକରି ଆପଣ କଥାବାର୍ତ୍ତା କରିବା ସମୟରେ ସଂଯମତା ରକ୍ଷା କରନ୍ତୁ। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଶନିଙ୍କ ସୁଦୃଷ୍ଟ ଶାରୀରିକ ସୁସ୍ଥତା, କାର୍ଯ୍ୟସ୍ଥିତି, ମିତ୍ର ବନ୍ଧୁକୁ ସହ ପ୍ରୀତିପ୍ରଦ ହେବ। ସଫଳତାର ଆନନ୍ଦରେ ଅଭିଭୂତ ହେବା ସହ ସହଯୋଗୀ ଆପଣାର କରିବାର ସମର୍ଥ ହେବେ। ଯୁକ୍ତିତର୍କ ଠାରୁ ଆପଣ ଦୟାକରି ଦୂରେଇ ରୁହନ୍ତୁ, ନତୁବା ସମସ୍ୟା ଘେର ଭିତରେ ଆପଣ ପଡ଼ିପାରନ୍ତି। ଖ୍ୟାତି ଅର୍ଜନ କରିବା ସହ ବହୁ ଚର୍ଚ୍ଚିତ ହେବା ସହ ମାନସିକ ସ୍ତରରେ ଆପଣ ବୃହସ୍ପତିଙ୍କର କିଛିଟା ଶୁଭ ଫଳର ଆଗମନ ଦେଖାଯାଉଛି। ତେଣୁ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ, ଆପଣଙ୍କ କାର୍ଯ୍ୟ ସଫଳ ହେବା ସୁନିଶ୍ଚିତ। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। କାର୍ଯ୍ୟ ସାଧନାର ସହାୟକ ହେବ। ସଫଳ ଗୌରବର୍ଣ୍ଣ, କୌଣସି ଗୌରବର୍ଣ୍ଣ ଲୋକଙ୍କ ଦ୍ୱାରା ଆପଣ ସମ୍ମାନିତ ହୋଇପାରନ୍ତି କିମ୍ବା ଅର୍ଥ ଲାଭର ସୂଚନା ମିଳୁଛି। ବହୁ ଚର୍ଚ୍ଚିତ ସହ ସାମାଜିକ ସ୍ତରରେ ଖ୍ୟାତି ଅର୍ଜନ କରିବାର ସୂଚନା ରହିଅଛି। ଅଯଥା ପରୋକ୍ଷ ଭାବରେ ପ୍ରତ୍ୟକ୍ଷ କାର୍ଯ୍ୟକୁ ଆପଣ କରିବା ପୂର୍ବରୁ ଚିନ୍ତା କରି କରନ୍ତୁ, ନତୁବା ଆପଣ ଭୁଲ ବାଟରେ ଯାଇପାରନ୍ତି କିମ୍ବା କୌଣସି ଭୁଲ କାମ ବି ଆପଣ କରିପାରନ୍ତି। ମୁଁ ଏହା କହି ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ ଦେଖନ୍ତୁ।